ଓಂ ଗୁରୁଭ୍ୟୋ ନମଃ। ଗं ଗଣପତେ ନମୋ ମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ମେଷ ରାଶି, ଆପଣଙ୍କର ଜନ୍ମ ରାଶିରୁ 1 ନମ୍ବର ରାଶିରୁ ଦ୍ୱାଦଶକୁ ରାହୁ ଉଲ୍ଟା ବକ୍ରି, ରାହୁ ବକ୍ରି ଗ୍ରହ ଉଲ୍ଟା ଗୋଚର କରିବେ। ଏବେ ପର୍ଯ୍ୟନ୍ତ ଦ୍ୱିତୀୟରେ ଏବଂ ଲଗ୍ନରେ ଗୋଚର କରୁଥିଲେ। ମେଷ ରାଶି ପାଇଁ ମାନସିକ ଲେବୁଲରେ ବହୁତ ଗୁଡ଼ିଏ ମେଣ୍ଟାଲ ସମସ୍ୟା ଥିଲା। କାହାର ମୁଣ୍ଡ ବଥା ବଢ଼ିଥିଲା, କାହାର ଭ୍ରମଜନିତ ସାଇକୋଲୋଜିକାଲ ରୋଗ ଥିଲା, କାହାର ଦାମ୍ପତ୍ୟ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ହେଇଥିଲା ମେଷ ରାଶିର ଏବଂ ବିନା ଫାଲତୁର ଆର୍ଗୁମେଣ୍ଟ କରୁଥିଲେ ମେଷ ବି, ସିଂହ ବି ଆଉ ଧନୁ ବି। ଏବଂ ରାହୁ ଏଇଠି ବସିକି ବହୁତ ଗୁଡ଼ିଏ ଆନେସ୍ଥେସିଆ ପ୍ରୋବ୍ଲେମ୍, ଅର୍ଥାତ୍ ପ୍ରୋବ୍ଲେମ୍ ତ ଥିଲା କିନ୍ତୁ ବୁଝିପାରୁନଥିଲେ ପ୍ରୋବ୍ଲେମ୍ କ'ଣ, ବହୁତ ଗୁଡ଼ିଏ ନୁକସାନ ବି ହେଇଥିଲା। ଏଇଠି ମେଷ ରାଶି ମଙ୍ଗଳର ଘର, ରାହୁ ପାଇଁ ବହୁତ ଫ୍ରୁଟିଫୁଲ୍ ନୁହେଁ। ତେଣୁ ସେଥିପାଇଁ ଅନେକ ଗୁଡ଼ିଏ ରୋଗ, ରିପୁ, ଶତ୍ରୁ, ଋଣରେ ପଡ଼ିଥିଲେ। ବହୁତ ମେଷ ରାଶିବାଲାଙ୍କର ଆକ୍ସିଡେଣ୍ଟ, ଚୋରି, ମୋବାଇଲରୁ ହାତରୁ ଖସିବା, ମୂଲ୍ୟବାନ ଦ୍ରବ୍ୟ ଖସିକି ଭାଙ୍ଗିବା, ନଷ୍ଟ ହେବା ଏବଂ ବିନା ଫାଲତୁର ଯାତ୍ରା କରିକି ପରେଶାନ ହେବା, ଲଭରା ଲଭରି କେସ୍ରେ ଧୋକା ଖାଇବା, ପତି ପତ୍ନୀ ଭିତରେ ମନମାଳିନ୍ୟ, ମତ ପାର୍ଥକ୍ୟ ଇତ୍ୟାଦି ହେବା, ଏମିତି ବହୁତ ଗୁଡ଼ିଏ ନେଗେଟିଭ୍ ଏଫେକ୍ଟ ଥିଲା। ପଜିଟିଭ୍ ବି ଥିଲା, ନାଇଁ ବୋଲି ନାହିଁ। ଏବଂ ବର୍ତ୍ତମାନ ଦ୍ୱାଦଶକୁ ରାହୁ ଯାଉଛନ୍ତି। ଦ୍ୱାଦଶ ରାହୁ 1 ଆଉ 2ରୁ, ମାନେ ବୃଷ ରାହୁ ଆଉ ମେଷ ରାଶିରୁ ବି ବେଶୀ ସମସ୍ୟାକର ରହେ। ତେଣୁ ଦ୍ୱାଦଶ ରାହୁ ବର୍ତ୍ତମାନ ଯେଉଁ ମେଷ ରାଶିବାଲା ମାନେ ପୂର୍ବ ସମୟରେ ଭୁଲ କାମ କରିଛନ୍ତି, ଦ୍ୱାଦଶ ରାହୁ, ଅଷ୍ଟମ ରାହୁ କେତେବେଳେ କେତେବେଳେ କୋର୍ଟ କଚେରୀ, ମାଲି ମକଦ୍ଦମା, ପୋଲିସ ଷ୍ଟେସନ ଇତ୍ୟାଦିର ଝମେଲାରେ ପକାଏ। ଆଉ ଏ ସମୟରେ ଯଦି ଆପଣମାନଙ୍କର ରାହୁ ମହାଦଶା ଚାଲିଛି, ତାହେଲେ ବେଶୀ ସମସ୍ୟା ଦେଇପାରେ। ଭଲ ବି କରେ। ରାହୁ ଏଇଠି ଦ୍ୱାଦଶରେ ଯାଇକି ବହୁତ ଗୁଡ଼ିଏ ଯାତ୍ରା ବି ଦିଏ, ବହୁତ ଗୁଡ଼ିଏ ବିଦେଶ ଯାତ୍ରା କରାଏ, ବିଦେଶ ଭ୍ରମଣ କରାଏ, ତୀର୍ଥାଟନ କରାଏ, ଗଙ୍ଗା ସ୍ନାନ ବି କରାଏ। ଏବଂ ଦ୍ୱାଦଶ ରାହୁ ହସ୍ପିଟାଲର ବି ମାର୍ଗ ଦେଖାଏ, ବହୁତ ଗୁଡ଼ିଏ ରୋଗ ଇତ୍ୟାଦି ଦେଇକି ହସ୍ପିଟାଲ ଖର୍ଚ୍ଚ, ନିଜର ନହେଲେ ବି ଅନ୍ୟମାନଙ୍କର। ଦ୍ୱାଦଶ ସ୍ଥାନର ରାହୁ ଏଇଠି ବସିକି ନ ଚାହୁଁଥିବା କାମମାନ ବି ଭଲ ଭଲ ଭାବରେ କରେଇ ଦିଏ, ତେଣୁ ଭଲ ଫଳ ବି ଅଛି। ଆଧ୍ୟାତ୍ମିକ ମୁଖ୍ୟ ମୁକ୍ତି ମାର୍ଗରେ ଯେଉଁମାନେ ଅଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ, ତାଙ୍କ ପାଇଁ କିଛିଟା ଭଲ, ବହୁତ ଭଲ ନୁହଁ। ଏବଂ ଏ ଦ୍ୱାଦଶ ସ୍ଥାନରେ ରାହୁ ଯଦି କର୍ମ ଠିକ୍ କରୁଛନ୍ତି ତାହେଲେ ସେଭ୍ ହେଇଯିବେ। ବହୁତ ଗୁଡ଼ିଏ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ କରିକି ବି ରଖେ, ମୂର୍ଖତା ବି ଦିଏ। ତେଣୁ ଏସବୁ ପଜିଟିଭ୍ ଆଉ ନେଗେଟିଭ୍ ମିଶ୍ରିତ ଫଳ ମେଷ ରାଶିବାଲାମାନଙ୍କୁ ଆଗାମୀ ସମୟରେ ମିଳିବାକୁ ଯାଉଛି ରାହୁ ପାଖରୁ। ଆଉ ଯଦି ରାହୁ ମହାଦଶା ଆଉ ଦ୍ୱାଦଶସ୍ଥ ରାହୁ ଅଛି, କୁଣ୍ଡଳୀର ରାହୁ ଯଦି ଭଲ ଅଛି ତାହେଲେ କିଛି ଅସୁବିଧା ନାହିଁ, ଗୋଚର ଫଳ ସେତେ ଏଫେକ୍ଟ କରିପାରିବନି। କିନ୍ତୁ ଯଦି କୁଣ୍ଡଳୀରେ ପ୍ରୋବ୍ଲେମ୍ ଅଛି ଆଉ ରାହୁ ଏଠି ନେଗେଟିଭ୍ ଫଳ ଦେଉଛି, ତାହେଲେ ରୋଗ ବାଗ, ମାନ୍ୟ ସମ୍ମାନର ହାନି, କୋର୍ଟ କଚେରୀ, ମାଲି ମକଦ୍ଦମା, ଚୋର ଚପେଟ, ଆକ୍ସିଡେଣ୍ଟର ମାତ୍ରା ବଢ଼େଇ ଦେଇପାରେ, ହସ୍ପିଟାଲ, ଜେଲ୍ ଇତ୍ୟାଦି ବି ଦେଖେଇପାରେ, ଖର୍ଚ୍ଚର ମାତ୍ରାଧିକ ବଢ଼େଇପାରେ, ବିନା ମତଲବର ଯାତ୍ରା କରିକି ପରେଶାନ ହେଇପାରନ୍ତି, ହଇରାଣ ହେଇପାରନ୍ତି, ଫସିପାରନ୍ତି। ଏବଂ ଏହି ସମୟରେ ଯେଉଁ କଥା କହିଲି, ମୋବାଇଲ ପଡ଼ିବା, ମୂଲ୍ୟବାନ ଦ୍ରବ୍ୟ ପଡ଼ିବା ଏବଂ ବହୁତ ଗୁଡ଼ିଏ ନୁକସାନ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ରାହୁ କୃତ୍ୟ ଶାନ୍ତି କରିବା, ରୁଦ୍ରାଭିଷେକ କରିବା ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ବିଧେୟ ଅଟେ। ତତ୍ସହିତ ଏ ସମୟରେ ଆପଣଙ୍କୁ ଶନିର ଦୃଷ୍ଟି ମଧ୍ୟ ଅଛି ମେଷ ରାଶି ଉପରେ। ଆଉ ରାହୁ ଉପରେ ଯେବେଠୁ ଶନିର ଦୃଷ୍ଟି ପଡ଼ିଥିଲା, ସେବେଠୁ ସମସ୍ୟା ଆହୁରି ଉଗ୍ର ହେଇଥିଲା। ହାଲାକି ଗୁରୁ ବୃହସ୍ପତି ଅଛନ୍ତି ବଞ୍ଚେଇବା ପାଇଁ, କେନ୍ଦ୍ରରେ ଯଦି ଗୁରୁ ଥାଆନ୍ତି ତାହେଲେ କିଂ କୁର୍ବନ୍ତି ଗ୍ରହା ସର୍ବେ, ତେଣୁ ଡରିବାର କିଛି ନାହିଁ। ବଟ୍ ଗୁରୁ ଅତିଚାରୀ ମୁମେଣ୍ଟରେ ଅଛନ୍ତି, ଏବେ ବକ୍ରି ବି ହେବେ, ତେଣୁ ବକ୍ରି ଗୁରୁକୁ ବକ୍ରି ରାହୁ, ତ ସେ ସମୟରେ ସମସ୍ୟା ଟିକେ ବଢ଼ିବ। ଏବଂ ରାହୁ ଯାଉ ଯାଉ ଦ୍ୱାଦଶରେ ଗଣ୍ଡମୂଳରେ ବି ରହିବେ, ଏବେ ବି ଗଣ୍ଡମୂଳରେ ଅଛନ୍ତି। ତେଣୁ ଗଣ୍ଡମୂଳରେ ଥିଲେ ରୋଗ ଇତ୍ୟାଦି ଦେଇଥାନ୍ତି, ଧନହାନି, ପ୍ରାଣପୀଡ଼ା, ଖର୍ଚ୍ଚ ଇତ୍ୟାଦି ଦେଖେଇଥାଏ। ତେଣୁ ଏଇ ସମୟରେ ଯେଉଁ ଯଦି ସମସ୍ୟା ଆସେ, ସମସ୍ତଙ୍କୁ ଆସିବ ବୋଲି କୁହାଯାଉନି, କିଛି ଲୋକଙ୍କର ଆସିବ, କିଛି ଲୋକଙ୍କୁ କିଛି ବି ହେବନି। ରାହୁ କେବେ ଆସିକି କେବେ ପଳେଇଲା ଜାଣି ବି ପାରିବେନି। ତେଣୁ ଯଦି ଖରାପ ଫଳ ମିଳେ, ତାହେଲେ ରାହୁ ଶାନ୍ତି ଯଜ୍ଞ ପଣସ କାଠରେ କିମ୍ବା ମହୁଲ କାଠରେ ଜରୁର କରାଇବେ। ଧନ୍ୟବାଦ, ନମସ୍କାର।